ସେ ଷ୍ଟାର୍ଟ କରିବ।
ବାବା, ଇଏ କେତେ ଶହ ବର୍ଷର ପୀଠ?
ଯିଏ ଆମେ ଜଣେ ସାଧୁ ଆସିଥିଲେ, ସିଏ ଆମେ ତ କିଛି କହିପାରିବୁନା କେତେ କେତେ ଆମ ପିଢ଼ି ଗଲାଣି।
ହୁଁ।
ସିଏ ସାଧୁ କହିବା କଥା 500 ବର୍ଷ ଇଏ ଗଛ ହେଲାଣି କି ମା ରହିଲେଣି, ବୁଝିଲ।
ହୁଁ।
ରାଜିକ ଅମଳରେ ଥିଲେ, ବୁଝିଲ।
ହୁଁ। ହୁଁ।
ଏଇଭଳିଆ ଅବସ୍ଥା। ମାଆଙ୍କୁ ବି ସମସ୍ତେ ମାନନ୍ତି, ଆମ ଏ ଏରିଆରେ ସମସ୍ତେ ମାଆଙ୍କ ପାଇଁ ପୂଜା ଅର୍ଚ୍ଚନା କରନ୍ତି, ବୁଝିଲ। ଏବେ ମଧ୍ୟ ଚାଲିଛି।
ଏଇ ଯେଉଁ ଗଛଟି ଆମେ ଦେଖୁଛନ୍ତି, କେତେ ଶହ ବର୍ଷ ଗଛ, କେତେ ହବ?
500 ବର୍ଷ ହେଲାଣି ସେ ଗଛ, କଇଁଆ ଗଛ।
ଏ ଗଛ କଇଁଆ ଗଛ। ଆଚ୍ଛା, ତମେ ସେମିତି କ'ଣ ମାଆଙ୍କର ଇଏ କଥା ଅମଙ୍ଗ?
ମାଆଙ୍କର କାହିଁକି ମୋର କୃପା, ମା ମୋତେ କାହିଁକି କୃପା କଲେ ମାଆଙ୍କ ମାନେ ବିରୁଦ୍ଧରେ। ମୋର ବାପ ଦେହ ଖରାପ ହେଲା, ମୁଁ ସେତେବେଳେ ଅଭାବରେ ଯାଇକି କେଉଁଠି ମାନେ ଟାଙ୍ଗଣତଳା ଗ୍ରାମରେ ଥିଲି।
ହୁଁ।
ମୋତେ ଖବର ହେଲା ସନ୍ଧ୍ୟାବେଳେ।
ହୁଁ।
ମୁଁ ସନ୍ଧ୍ୟାବେଳେ ମାନେ ପଳେଇ ଆସିଲି।
ହୁଁ।
ବାପାଙ୍କ ଦେହ ଅସୁବିଧା ଯେତେବେଳେ ପଳେଇ ଆସି ରାତିରେ ସେଇଭଳି ଛତା ମାନେ ଚାଲିଥାଏ।
ହୁଁ। ହୁଁ।
ସେତେବେଳେ ଚାଲିବା ଗାଡ଼ି ଘୋଡ଼ା ନଥିଲା, ଚାଲିକି ଆସୁଥାଏ।
ହୁଁ।
ବହୁତ ବାଟରେ ବିତ୍ପାତ ହେଲା। ସେଇ ମାଆଙ୍କୁ ଡାକେ, ମା ତାଙ୍କର ଦୟା ଇଏ କରି ରଖନ୍ତି, କିଛି କହିହେଲା ନା।
ହୁଁ।
ଆସିକି ମୁଁ ସିଧା ଏ ନଈରୁ ଗଡ଼ିକି ସିଧା ଆସିକି ମା ପାଖରେ ପହଞ୍ଚିଲି। ମାଆଙ୍କୁ ଜଣାଇଛି, ମା ମୋତେ ଦର୍ଶନ ଦେଲେ, ବୁଝିଲ। କହିଲେ, ରେ ପାଗଳା, ତୁ କାନ୍ଦୁଛୁ କାହିଁକି? ତୋ ବାପ ଦେହ ଭଲ ହେଇଯିବ, ବୁଝିଲ।
ହଁ।
ତାହେଲେ ଏତେ ରାତି ହେଲାଣି, 2ଟା 2:30 ରାତି ହେଲାଣି, ତୁ ଏକୁଟିଆ ମୋ ଆସୁଛୁ ମୋ କତିକି। ତାହେଲେ ସେଠୁ ମୋତେ ନେଇକି ଘର ପାଖରେ ଛାଡ଼ିଲେ।
ହୁଁ।
ତାଙ୍କରି କୃପା ଯାହା ହଉ, ସକାଳୁ ବାପାଙ୍କୁ ବା ଗୋଟେ ସାଧୁ ରୂପରେ ଯାଇକି ଭଲ କଲେ। ଭଲ କରି ଇଏ କଲେ ତାଙ୍କର ସେଇଦିନ କତିରୁ ତାଙ୍କ ମହିମା ଅନେକ, ବହୁତ କିଛି ଅନେକ ହେଉଛି ମହିମା ତାଙ୍କର, ବୁଝିଲ।
ହଁ। ହଁ।
ଏହା ବା ସେଇଦିନୁ ମୁଁ ତାଙ୍କୁ ସେଇଠୁ ବିଶ୍ୱାସ କରିଛି, ସେ ମା ମୋତେ କୃପା କରିଛନ୍ତି କି ଆଶୀର୍ବାଦ କରିଛନ୍ତି। ମା ମୋତେ ଆଶୀର୍ବାଦ କରିଥିବାରୁ ମୁଁ ଆଜି ଏ ଅଭିରାମ ପରମହଂସଙ୍କର ଆଶ୍ରିତ ହେଇଛି ଏବଂ ସିଏ ତାଙ୍କରି ପ୍ରେରଣା ଦ୍ୱାରା ମାନେ ଆସିକି ମୋତେ ଶିଷ୍ୟାର୍ଥ କରିଛନ୍ତି, ବୁଝିଲ।
ହଁ। ଆଜ୍ଞା।
ତାଙ୍କରି କୃପାରୁ ମୁଁ ଆଜି ପ୍ରଭୁଙ୍କର ସେବା ବି ଟିକେ କରିପାରୁଛି, ବୁଝିଲ।
ଆଜ୍ଞା।
ଅଭିରାମ ପରମହଂସଙ୍କର ସେବା ବି କରୁଛି ତାଙ୍କର।
ଏ ଯେଉଁ ବାବା, ଏ ଯେଉଁ ମାଆଙ୍କର ଏ ଯେଉଁ ଆରାଧ୍ୟ ଦେବୀ ମାଆଙ୍କର ନାଁ ଟିକେ?
ଅନ୍ଧାର ଗୌରୀ।
ଅନ୍ଧାର ଗୌରୀ। ହଁ। ଆଉ ପାଖାପାଖ ଅଞ୍ଚଳର ଲୋକମାନେ ନିଶ୍ଚିନ୍ତ କ'ଣ ମାଆଙ୍କର ସବୁ?
ଦୈନିକ ପୂଜା ଚାଲିଛି, ଦୈନିକ ପୂଜା ଚାଲିଛି, ଦୈନିକ ଲୋକ ଭକ୍ତ ଆସୁଛନ୍ତି ଏଠି, ଦୈନିକ ଏଠି ପୂଜା ଚାଲିଛି।
ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ ଏ।
ରାଜନଗର ବ୍ଲକ କଣ୍ଡିରା ପଞ୍ଚାୟତ,
ହଁ।
ହାଣ୍ଡିଆଗଡ଼,
ଏ ମା ଯେଉଁଠି ଅଛନ୍ତି, ଏ ଗାଁ ନାଁ ହେଲା ହାଣ୍ଡିଆଗଡ଼।
ହାଣ୍ଡିଆଗଡ଼।
ହଁ। ଆଚ୍ଛା, ଆଉ ସବୁ କଥା କ'ଣ, ଆଉ ସବୁ ଏମିତି କ'ଣ ହେଇଛି ସବୁ କହିବେ ଟିକେ?
ଏପଟକୁ ଆସ।
ମାଆଙ୍କର ପୂଜା ଚାଲିଛି। ଆଉ କ'ଣ, ଏଇ ସେ ସଂକ୍ରାନ୍ତି ଯେମିତି ଉତ୍ସବ ହଇ ଏଇଟା ହଇ, ତାପରେ ନାମ ଏଠି ବି ନାମ କୀର୍ତ୍ତନ ହେଉଛି, ଆଉ ସବୁବେଳେ ପାଇଁ ସବୁ କଥା ଚାଲିଛି ଠାକୁରଙ୍କର ଉତ୍ସବ।
ଆଚ୍ଛା, ପ୍ରତ୍ୟେକ ସଂକ୍ରାନ୍ତିରେ ଠାକୁରଙ୍କ ପାଖରେ ଚାଲିଛି।
ସଂକ୍ରାନ୍ତି ଦୈନିକ ଚାଲିଛି, ଦୈନିକ ପୂଜା ଅର୍ଚ୍ଚନା ଚାଲିଛି।
ଆଚ୍ଛା, ମାଆଙ୍କର ସେମିତି ଆଉ ସବୁ ମାନସିକ ଆମେ ଧର?
ହଁ, ମାନସିକ ଆସୁଛି, ବନଭୋଜି ହେଉଛି, ସମସ୍ତେ ଆସୁଛନ୍ତି ଏଠି, ବନଭୋଜି କରୁଛନ୍ତି, ମାନେ ସବୁ ଇଏ କରୁଛନ୍ତି।
ହଁ, ଏଇଠି ଆମେ ସବୁ ଦେଖୁଛୁ।
ମାଆଙ୍କର ଏ ମନ୍ଦିର ତିଆରି ହେଉଥିଲା, ମା ମନା କଲେ, ମୁଁ ଫାଙ୍କାରେ ରହିବି, ଏ ତ ମୋତେ ମନ୍ଦିର ମୋର କରଣ ଦରକାର ନାହିଁ। ଏଇଭଳି ମାଆଙ୍କର କୃପା ଅଛି।
ହଉ ବାବା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ପରିଚୟ, ମୋ ନାଁ ହେଉଛି କେଶବ ଚରଣ ବାଗ, ଘର ବଳରାମପୁର, ପୋଷ୍ଟ କଣ୍ଡିରା, ଥାନା ରାଜନଗର, ଜିଲ୍ଲା କେନ୍ଦ୍ରାପଡ଼ା।
ହଁ। ହୁଁ। ହୁଁ। ଆପଣ ଯେଉଁ ଆଧ୍ୟାତ୍ମିକ ଯେଉଁ ଅଛି ଲାଇନ୍ରେ କେତେ ବର୍ଷ ହେଲାଣି ବସିଲେଣି?
ଆଧ୍ୟାତ୍ମିକରେ ମୁଁ ଏଇ ମାଆଙ୍କ କୃପା, ମା ଯେତେବେଳେ ଦର୍ଶନ ଦେଲେ ସେଇ ଟାଇମ୍ରୁ ତା ବର୍ଷକ ପରେ ଗୁପ୍ତି ଗ୍ରାମର ହରିଦାସ, ସେ ଜଣେ ଗୁରୁ ଆଶ୍ରିତ ଏବଂ ସାଧକ ଥିଲେ, ସେ ଆସିକି ମୋତେ ଦିନେ ଖରାବେଳେ ଡାକିକି ମୋତେ ଶିଷ୍ୟାର୍ଥ କରିଥିଲେ, ବୁଝିଲ।
ହଁ, କୁହନ୍ତୁ ଆଜ୍ଞା।
ଶିଷ୍ୟ କଲେ, ତା ପର ମୁହୂର୍ତ୍ତରେ ଅଭିରାମ ପରମହଂସଙ୍କର କୃପା, ଠାକୁରଙ୍କର କୃପା ଯେତେବେଳେ ହେଲା, ସିଏ ମୋତେ ନେଇକି ସେ ପନ୍ଥାରେ ପହଞ୍ଚେଇକି ଯାହା ହଉ ପ୍ରଭୁଙ୍କର ଇଏ ଚାଲିଛି। ଆଜିକି ଦୀର୍ଘ 10 ବର୍ଷ ହେଇଗଲା।
ଆପଣ ମାନେ ଘରେ ଅଛନ୍ତି ନା ଏମିତି ମନ୍ଦିରରେ?
ନା, ମନ୍ଦିର ମଠକୁ ଯାଉଛି, ଘରେ ରହୁଛି, ଏମିତି ବେଶ ଚାଲିଛି ମୋର। ଆଉ ମୁଁ
ଆଜ୍ଞା।
ଆଚ୍ଛା,
ତ ସାଧୁ ଜଣେ ନୁହଁ ତ, ଗୃହୀତା, ଆଉ ଆଶ୍ରମରେ ସବୁବେଳେ ରହୁଛି, କେତେବେଳେ ଏମିତି ଘରକୁ ଆସୁଛି, ଏରକମ ମୋର ଚାଲିଛି।
ଆଜ୍ଞା।
ସମ୍ମିଳନୀ।
ହଁ, ସମ୍ମିଳନୀ ହେଉଛି ଯେତେବେଳେ ତା ଦେହରେ ଠାକୁରଙ୍କର ସେବା କରୁଛି।
ଆମେ ଆପଣଙ୍କୁ ବହୁତ ସମ୍ମିଳନୀରେ ଦେଖିଛୁ।
ହଁ, ଅଭିରାମ ସମ୍ମିଳନୀରେ ପ୍ରାୟ ସମୟ ମୋର।
ଏ ଯେଉଁ ଅଭିରାମ ସମ୍ମିଳନୀ ଯେଉଁଠି ହୁଏ ଆମେ ଦେଖିଛୁ, ଆପଣ ଆଗ ଧାଡ଼ିରେ ତାହା ଥିବାର ଆମେ ଦେଖିଛୁ।
ହଁ।
ଏବେ ମୁଁ ରାଜନଗର ବ୍ଲକ ହାଣ୍ଡିଆ ଗ୍ରାମରେ ଥିବା ମାଆଙ୍କ ମନ୍ଦିର ପାଖରେ ଆମର କେଶବଚରଣ ବାଗଙ୍କ ସହିତ ମୁଁ କଥା ହେଉଥିଲି। ସେ ମାଆଙ୍କର ବହୁତ କଥା ଏଠି ପୂର୍ବ କଥା ସବୁ କହୁଥିଲେ। ହାରାହାରି 500 ବର୍ଷ ତଳର କଥା। ଏଠି ବହୁତ ଜଙ୍ଗଲ ଥିଲା, ମା ସେବେ ମାନେ ଅଛନ୍ତି। ଆଜି ଦେଖନ୍ତୁ ମାଆଙ୍କ ପାଖରେ ସବୁ କେମିତି ସବୁ ଦୃଶ୍ୟ।
ଆମେ ତ 500 ବର୍ଷ କଥା କହିପାରିବୁ ନାହିଁ।
ହୁଁ
ମାନେ ସାଧୁ ଜଣେ ଆସିଥିଲେ, ସେ ଅଖା ପିନ୍ଧନ୍ତି, ଅଖା ପିନ୍ଧନ୍ତି।
ହଁ ହୁଁ
ସେଇ ତାଙ୍କୁ ମୁଁ ପଚାରିଲା, ସେ କହିଲେ ବାବୁ ଇଏ ପୁଅ 500 ବର୍ଷ ହେଲାଣି ଇଏ ଗଛ। ଆଉ ସଜା ଆମେ ବି ଜାଣୁଛୁ, ଆମ ବାପ ସାନ୍ତାପ କହନ୍ତି ଯେ ମାନେ ରଜା ଅମଳରୁ ଏ ଅଛି ଏଠି ହାଣ୍ଡିଆ ଗଡ଼ ରଜା ଥିଲେ, ଏ ରଜା ଅମଳରୁ ଏମାନେ ଠାକୁର ଅଛନ୍ତି ପ୍ରଭୁଙ୍କର।
ଆଜ୍ଞା। ଏଇଠି ତା ଆଗରୁ ଆପଣ ଦେଖିଛନ୍ତି ଜଙ୍ଗଲ ତ ଥିଲା କି?
ଆଗରୁ ଜଙ୍ଗଲ ଥିଲା, ଏ ବହୁତ ଜଙ୍ଗଲ ଥିଲା, ଏ ଜଙ୍ଗଲ ଥିଲା।
ଏବେ ଏସବୁ ଜଙ୍ଗଲ ଥିଲା, ଏବେ ସବୁ ଘର ମନ୍ଦିର ଧୀରେ ଧୀରେ ହେଇଗଲାଣି।
ହଁ, ମନ୍ଦିର କ'ଣ ଏଠି ଯଜ୍ଞ ମଣ୍ଡପଟି ହେଇଛି, ଆଉ ଗୋଟେ ଅଛନ୍ତି ଅଲେଖ ଟୁଙ୍ଗି ହେଇଛି, ଅଲେଖ ଟୁଙ୍ଗି ହେଇଛି।
ହୁଁ ଆଜ୍ଞା,
ବର୍ତ୍ତମାନ ଜଣେ ବାସିନ୍ଦା ସେ ପୂଜା କରୁଛି ଠାକୁରଙ୍କର, ଇଏ ସ୍ଥାନରେ ଅଛି, ସେ ପୂଜାରୀ ଅଛି ଜଣେ।
ପୂଜାରେ ଅଛନ୍ତି। ଆଉ ସବୁ କ'ଣ ପାଖ ଲୋକ ଆମେ ଦେଖୁଛୁ ଠାକୁରଙ୍କୁ ଏଇଠି ଡୋରି ବନ୍ଧା ହେଇଛି ସବୁ।
ହଁ, ସବୁ ଡୋରି ମାନସିକ, ସବୁ ମାନସିକ ଡୋରି ବାନ୍ଧିଛନ୍ତି।
ଆଚ୍ଛା।
ମା ଯେତେବେଳେ ବନ ଦୁର୍ଗା ତ ମାନେ ତାଙ୍କର ସବୁ ତାଙ୍କର ଭଉଣୀ ଥିଲେ, ସିଏ ଭଉଣୀ କେଉଁଠି ଅଛନ୍ତି କ'ଣ କରୁଛନ୍ତି ଆମେ ସେ ସବୁ କଥା କହିପାରୁନା।
ହଁ
କହନ୍ତି ସେ ଯେ ତାଙ୍କର ଭଉଣୀ 5 ଭଉଣୀ ଅଛନ୍ତି, କିଏ କହନ୍ତି 7 ଭଉଣୀ, ଆମେ ସେ କଥା କହିପାରିବୁ ନାହିଁ।
ହୁଁ
କଥା ହେଉଛି ଏଇ ହାଣ୍ଡିଆରୁ ଆମେ କେବଳ ଲୋକଙ୍କ କତିରୁ ଶୁଣା ପାଇବା କଥା, ସିଏ ତ ଶୁଣା ପାଇବା କଥା।
ହୁଁ
ତାଙ୍କ ସେ ଯାଇଥିଲେ କେଉଁଠି ଭ୍ରମଣକୁ ଯାଇଥିଲେ, ଗୋଟିଏ ଭଉଣୀ ରହିଗଲା ଗୋଟିଏ ଗୁଆଁ ଗଛ ମୂଳେ, ସେ ଯାଇକି ନଳଜୁରୀରେ ତାକୁ ଶ୍ରୀଧର ସ୍ୱାଇଁ ଯିଏ ଅଛନ୍ତି ତାଙ୍କର ଜମି ଥିଲା, ସିଏ ନେଇ ସ୍ଥାପନ କରିଥିଲେ।
ତାଙ୍କ ମା ସେ ଭଉଣୀଙ୍କ ନାଁ କ'ଣ?
ସିଏ ହେଉଛନ୍ତି ନହୁଲି କୁମାରୀ,
ନହୁଲି କୁମାରୀ। ଆମ ମାଆଙ୍କ ନାଁ ଏଇ ଯେଉଁ ଆମେ ଯେଉଁ ମାଆଙ୍କ ପାଖରେ ଅଛୁ ତାଙ୍କ ନାଁ ହେଲା ଏଇ ଯେଉଁ ଅନ୍ଧାର ଗୌରୀ।
ଅନ୍ଧାର ଗୌରୀ।
ଠିକ୍ ଅଛି ଆଜ୍ଞା, ମୁଁ ଏବେ ମାଆଙ୍କ ପୀଠ ଅନ୍ଧାର ଗୌରୀ ମାଆଙ୍କ ପୀଠରେ ଆଜି ଉପସ୍ଥିତ ହେଇଛି। ଆଉ ଜଣଙ୍କ ବାବାକୁ ଭେଟିଲୁ, ସେ ବାବା ମାଆଙ୍କର ବିଷୟରେ କିଛି କହିଲେ। ପୁଣି ଆଗକୁ ମୁଁ ନିଶ୍ଚୟ ମାଆଙ୍କ ପାଖକୁ ଆସିବି ଆଉ ମାଆଙ୍କର ଆଉ କିଛି ରହିଯାଇଥିବା କଥା ପୁଣି ଏଥିରେ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। କିନ୍ତୁ ଦୟାକରି ଆପଣ ଯେବେ ଏଇ ଭିଡ଼ିଓକୁ ସେୟାର, କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍ କରିବେ, ମୁଁ ଆଗକୁ ଆପଣଙ୍କୁ ଏମିତି କେତେ ଭିଡ଼ିଓ ଦେଖେଇବି। ଜୟ ଜଗନ୍ନାଥ, ଜୟ ମା ଲୋ।
ମା ଜଗତ ମା।